ଗଣେଶ ପୂଜା ବୋଲି ମାଇ ସକାଳୁ ଉଠି ଧରିଥିଲା ତା ନୂଆ ଖଡ଼ି। ଫ୍ରେଶ୍ କରି ମାଇକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଦେଲି। ତାପରେ ଆମେ ତିନି ଜଣ ବାହାରି ପଡ଼ିଥିଲୁ ବାବାଙ୍କ ପୂଜା କରିବୁ ବୋଲି। ୟାଙ୍କ ସାଙ୍ଗ ସୁମନ୍ତଙ୍କ ଅଫିସରେ ଆଜି ପୂଜା ହେଉଥିଲା। ବାବାଙ୍କୁ ବହୁତ ସୁନ୍ଦର ସେଠି ସଜା ଯାଇଥିଲା। ବାବାଙ୍କ ଦିନ ସହିତ ଆଜି ନନାଙ୍କର ବି ଥିଲା ବାର। କେମିତି ଏଠୁ ଜଲ୍ଦି ଜଲ୍ଦି ପୂଜା ସାରି ଯିବେ, ଆଉ କୋଉଠି କୋଉଠି ଥିବ ତାଙ୍କର ଆଜି ପୂଜା କରିବାର। ତରତର ହୋଇ ନନା ମାଇକୁ ଖଡ଼ି ଛୁଆଇଁ ଦେଲେ। ପୁଷ୍ପାଞ୍ଜଳି ମନ୍ତ୍ର ପଢି ନନା ଚାଲିଲେ। ବାବାଙ୍କ ଠାରୁ ବିଦାୟ ନେଇ ଆମେ ଆସିଲୁ। ବାଟରେ ବେଶ ପଇଡ଼ ପିଇଲୁ। ତାପରେ ଆମ ଫେଭରେଟ ମହାବୀର ଟିଫିନ ଷ୍ଟଲକୁ ଗଲୁ। ବରା, ଆଳୁଚପ, ସମୋସା ଖାଇକି ଘରକୁ ଆସିଲୁ। ଘରେ ପହଞ୍ଚି ମାଇ ତାର ସ୍ଲେଟ୍ ଖଡ଼ି ଧରି ବସି ପଡ଼ିଲା। ଆଠଟା ମନ୍ଦିର ବୁଲି ବୁଲି ଫାଇନାଲି ସାଇ ମନ୍ଦିରରୁ ପ୍ରସାଦ ଆସିଲା। ଆମ ଘର ଉପର ଅଫିସ ପିଲା ଆଜି ଭୋଗ ଦେଇଥିଲେ। ଟିକେ ରେଷ୍ଟ ନେଇ ବୁଲାବୁଲି ପାଇଁ ବାହାରି ଯାଇଥିଲୁ ଆମେ। ସହସ୍ର ବିହାର ଫେଜ୍ 2ରେ ବହୁତ ବଡ଼ ବାବା ହେଇଛନ୍ତି। ଯିଏ ନ ଦେଖିଛ ଏଯାଏଁ, ତୁରନ୍ତ ଦେଖି ଯାଆନ୍ତୁ ଆସି। ଗୋଟି ଗୋଟି କରି ଆମ ଆଖପାଖରେ ଯେତେ ବାବା ଥିଲେ କୁଟୁଲୁକୁ ଦେଖେଇଦେଲୁ। ମନ ଖୁସିରେ ବୁଲାବୁଲି ସାରି ଆମେ ଗୁଡଲି ମୋମୋଜ ଖାଇଲୁ। ବର୍ଷା ପାଗରେ ବୁଲି ବୁଲି ଆମେ ଘରକୁ ଫେରିଲୁ। କୁଟୁଲୁର ଆଜି ଗୋଟେ ପାର୍ସଲ ଆସିଥିଲା। ଖୋଲିକି ଦେଖିଲୁ, ଗଣେଶ ପୂଜାରେ ହିନ୍ଦୀ ରାଇମ୍ସର ବୁକ୍ ଆସିଥିଲା। ଡିନରରେ ଆମେ ରୋଲ ଚାଉମିନ ଖାଇଲୁ। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବକୁ ଅପେକ୍ଷା କରିଲୁ। ଜୟ ଜଗନ୍ନାଥ।